ବ୍ଲକସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ରଙ୍ଗେଈଲୁଣ୍ଡା ବ୍ଲକ ସ୍ତରୀୟ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ଏବଂ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଗୋସାଇ ନୂଆଗାଁ ସ୍ଥିତ କେସି ହାଇସ୍କୁଲଠାରେ ଅନୁଷ୍ଠିତ ହୋଇଯାଇଛି। ଉଭୟ କାର୍ଯ୍ୟକ୍ରମରେ ସାତଟି ବିଷୟବସ୍ତୁକୁ ଆଧାର କରି 232ଟି ପ୍ରକଳ୍ପ ସ୍ଥାନ ପାଇଥିଲା। ମୁଖ୍ୟ ଅତିଥି ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର ଶିବିରକୁ ଉଦ୍ଘାଟନ କରିଥିଲେ। ରଙ୍ଗେଇଲୁଣ୍ଡା ଗୋଷ୍ଠୀ ଶିକ୍ଷାଧିକାରୀ ଦେବେନ୍ଦ୍ର ବେହେରାଙ୍କ ଅଧ୍ୟକ୍ଷତାରେ ଅତିଥି ଭାବେ ଜିଲ୍ଲା ବିଜ୍ଞାନ ପରିଚାଳକ ରାମଚନ୍ଦ୍ର ମହାରଣା, କେସି ପବ୍ଲିକ ସ୍କୁଲ ଅଧ୍ୟକ୍ଷ ଅଶୋକ କୁମାର ମିଶ୍ର ଓ ପ୍ରଧାନ ଶିକ୍ଷକ ଶଶାଙ୍କ କୁମାର ପଣ୍ଡା ଯୋଗ ଦେଇଥିଲେ। ସେହିପରି ରାଷ୍ଟ୍ରୀୟ ବାଲ ବୈଜ୍ଞାନିକ ପ୍ରତିଯୋଗିତାର ବିଚାରକ ଭାବେ ଡୋରାସ୍ଥିତ ରାମନାରାୟଣ ଡିଗ୍ରୀ କଲେଜ ପ୍ରାଣୀ ବିଜ୍ଞାନ ବିଭାଗ ଅଧ୍ୟାପିକା ଡକ୍ଟର ଉଷାରାଣୀ ବ୍ରହ୍ମା, ଗୋପାଳପୁର କଲେଜର ଅଧ୍ୟକ୍ଷ ଡକ୍ଟର କଳାଚନ୍ଦ ଦାସ, ଶିକ୍ଷାବିତ୍ ବିଷ୍ଣୁ ପ୍ରସାଦ ଆଚାର୍ଯ୍ୟ, ସୁନୀଲ କୁମାର ଶତପଥୀ, ବିଷ୍ଣୁ ପ୍ରସାଦ ତ୍ରିପାଠୀ, କିରଣ କୁମାର ମିଶ୍ର, ଦୁର୍ଗା ପ୍ରସାଦ ଦାସ, ପ୍ରଶାନ୍ତ କୁମାର ପରମଗୁରୁ ମହାପାତ୍ର ପ୍ରମୁଖ ଯୋଗଦେଇ ପ୍ରକଳ୍ପ ଚୟନ କରିଥିବା ବେଳେ ଆଠଟି ପ୍ରକଳ୍ପ ଏବଂ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନର ଛଅଟି ପ୍ରକଳ୍ପ ଜିଲ୍ଲାସ୍ତରକୁ ଉନ୍ନୀତ ହୋଇଛି। ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ଅନ୍ତର୍ଗତ କୁଇଜ୍ ପ୍ରତିଯୋଗିତାରେ 114 ଜଣ ଭାଗ ନେଇଥିଲେ। ପ୍ରଥମ ସ୍ଥାନ ଅଧିକାର କରିଥିବା ବରିଷ୍ଠ ଓ କନିଷ୍ଠ ବର୍ଗରୁ ଜଣେ ଲେଖାଏଁ ଜିଲ୍ଲା ସ୍ତରକୁ ଉନ୍ନୀତ ହୋଇଛନ୍ତି। ଅପରାହ୍ନରେ ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ମେୟର ସଂଘମିତ୍ରା ଦଳେଇ, ମୁଖ୍ୟ ବକ୍ତା ଜୁଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଆଞ୍ଚଳିକ ମୁଖ୍ୟ ଡାକ୍ତର ଅନିଲ କୁମାର ମହାପାତ୍ର, ସମ୍ମାନିତ ଅତିଥି କର୍ପୋରେଟର ଧୀରେଶ ସାବତ, ପ୍ରଫେସର ଏମଡି ଅଲତାଫ ଖାନ, ଚିକିଟି ବିଓ କନକଭୂଷଣ ମାଝୀ ଏବଂ ପ୍ରଧାନ ଶିକ୍ଷୟିତ୍ରୀ ମୋନାଲିସା ନାୟକ ପ୍ରମୁଖ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ। ବ୍ରହ୍ମପୁରରୁ ବିଭୂତି ଶତପଥୀଙ୍କ ରିପୋର୍ଟ, ଜେଏମ୍ଜେ ନ୍ୟୁଜ୍।